ନୀଳାଦ୍ରି ବିଜେ ପରଠାରୁ 17 ଦିନ ହେଲାଣି ହୋଇନାହିଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମୁଖ ଶୃଙ୍ଗାର। ଆସନ୍ତାକାଲି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ବହୁ ବାଦ ବିବାଦ ପରେ ଆଜି ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇ ଆସନ୍ତାକାଲି ବନକଲାଗି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶ୍ରୀଜୀଉଙ୍କର ବନକଲାଗି ହୋଇନଥିଲା ଏବଂ ଏବେ ଆଲୋଚନା ମାଧ୍ୟମରେ ଏ ନିଷ୍ପତ୍ତି ହେଇଛି କି ଆସନ୍ତାକାଲି ବନକଲାଗି ହେବ। କ'ଣ ଆଲୋଚନା ହୋଇଥିଲା ଏବଂ କ'ଣ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ମହାପ୍ରଭୁ ରଥଯାତ୍ରା ସାରି ନୀଳାଦ୍ରି ବିଜେରେ ରତ୍ନ ସିଂହାସନରେ ବିରାଜମାନ ହେଲେ। ସେବେଠାରୁ ମହାପ୍ରଭୁଙ୍କର ବନକଲାଗି ନୀତି ବର୍ତ୍ତମାନ ସୁଦ୍ଧା ହୋଇପାରିନି ଆଜି ପର୍ଯ୍ୟନ୍ତ। ଯେହେତୁ ମହାପ୍ରଭୁଙ୍କର ବନକଲାଗି ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବ, ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର ହେବ ଏବଂ ଯେଉଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ ଆସୁଛନ୍ତି, ଚକା ନୟନରେ ଚକା ଡୋଳାକୁ ସମସ୍ତେ ଦର୍ଶନ କରିବେ। କାହିଁକିନା ଯେଉଁ ଶ୍ରୀମୁଖ ଶୃଙ୍ଗାର ହେବ, ସେ ଶୃଙ୍ଗାର କରିବା ପାଇଁକା ଦତ୍ତ ମହାପାତ୍ର ସେବକ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ପ୍ରସାଧନ ସାମଗ୍ରୀ ସବୁ ପ୍ରାକୃତିକ ରଙ୍ଗ ଯୋଗାଇ ଦିଆଯାଇଥାଏ। ତ ଏହାକୁ ନେଇକରି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କୁ ଶୃଙ୍ଗାର କରିଥାନ୍ତି। ଯେହେତୁ ଯାହା ଦତ୍ତ ମହାପାତ୍ର ସେବକଙ୍କ ଅଭିଯୋଗ ଅନୁସାରେ ଯାହା କହିବା କଥା, ଯେଉଁ ଶ୍ରୀମନ୍ଦିରର ସତଲିପି ଅଛି, ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ପ୍ରତି ଗୁରୁବାର ମହାପ୍ରଭୁଙ୍କର ବନକଲାଗି ନୀତି ହେବା କଥା। ଯେହେତୁ ତା ପୂର୍ବଦିନ ବୁଧବାର ପଡ଼ୁଛି, ବୁଧବାର ହେଉଛି ପ୍ରତିଦିନ ସପ୍ତାହକୁ ପ୍ରତି ସପ୍ତାହରେ ବୁଧବାର ହୁଏ ଆପଣଙ୍କର ବନକଲାଗି ନୀତି। ତ ଯେହେତୁ ଗୁରୁବାର ଏକାନ୍ତ ରହୁଛି ଏବଂ ମାଜଣା ନୀତି ରହୁଛି, ଭକ୍ତମାନଙ୍କର ଗହଳି ରହୁଛି, ଯେହେତୁ ବନକଲାଗି
ପ୍ରଦୀପ, ଟିକେ ଜାଣିବାକୁ ଚାହିଁବୁ କି ପ୍ରତି ସପ୍ତାହର ଗୁରୁବାର ଦିନ ମହାପ୍ରଭୁଙ୍କର ବନକଲାଗି ହେବା କଥା, କିନ୍ତୁ ଯେବେଠାରୁ ନୀଳାଦ୍ରି ବିଜେ ହୋଇଛି ତା ପରଠାରୁ ଆଉ ବନକଲାଗି ହେଇନାହିଁ ଏପର୍ଯ୍ୟନ୍ତ।
ନାଇଁ, ଗତ ପୂର୍ବ ନୀଳାଦ୍ରି ବିଜୟ ପୂର୍ବ ଦିନ ମାନଙ୍କରେ ମଧ୍ୟ ବୁଧବାର ହୁଏ। କିନ୍ତୁ ଯେହେତୁ ଯାହା ଦତ୍ତ ମହାପାତ୍ର ସେବକମାନେ ଅଭିଯୋଗ କରୁଛନ୍ତି, ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି ଗୁରୁବାର ହେବା କଥା, ଗୁରୁବାର ଯେହେତୁ ମହାପ୍ରଭୁଙ୍କର ବନକଲାଗି ନୀତି ହେଲେ ମଧ୍ୟାହ୍ନ ଧୂପ ପଛ ଖଣ୍ଡ ପରେ ମହାପ୍ରଭୁଙ୍କର ପ୍ରାୟତଃ 3ରୁ 4 ଘଣ୍ଟା ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଯେହେତୁ ସେଦିନ ଏକାନ୍ତ ପଡ଼େ ଏବଂ ମାଜଣା ବି ମଧ୍ୟ ପଡ଼େ, ଗୁରୁବାର ମାଜଣା ପଡ଼େ, ମାଜଣା ପଡ଼ିଲେ ସେଇ ଆଉ ମହାପ୍ରଭୁଙ୍କର ରାତିରେ ଭକ୍ତମାନେ ଦର୍ଶନ କରିପାରିବେନି। ଏସବୁ ଦୃଷ୍ଟିକୁ ଦେଖିକିରି ଶ୍ରୀମନ୍ଦିର ପ୍ରଶାସନ ଆଜି ଗୋଟେ ବୈଠକ ଡାକିଥିଲା ଏବଂ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା। ତିନି ବାଡ଼ଗ୍ରାହୀ, ତିନି ବାଡ଼ର ତିନି ବାଡ଼ଗ୍ରାହୀ ଏବଂ ଦତ୍ତ ମହାପାତ୍ର ସେବକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦଇତାପତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ହେଇଥିଲା ଆଲୋଚନା ଏବଂ ଯାହା ନିଷ୍ପତ୍ତି ନିଆଯାଇଛି କିଭଳି ଭାବରେ କିଭଳି।
ପ୍ରଦୀପ, କାହିଁକି ହେଇପାରୁନାହିଁ? ଯଦି ଅଛି ନୀତି ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ, କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ରହିଥିଲା ଯେଉଁଥିପାଇଁ ହେଇପାରୁନଥିଲା, ଏ ବାବଦରେ କିଛି ଜଣାପଡ଼ିଛି?
ଦେଖନ୍ତୁ, ଯେହେତୁ ଗୁରୁବାର ଯେହେତୁ ବନକଲାଗି ନୀତି କରିବା ପାଇଁ ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ଦତ୍ତ ମହାପାତ୍ର ସେବକମାନେ ଅଭିଯୋଗ କରିଥିଲେ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ପରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଅଭିଯୋଗକୁ ବିଚାର କରିବା ପାଇଁକା ରଖିଥିଲା।
ହଁ,
କିନ୍ତୁ ଯେହେତୁ ୟା ଭିତରେ ଦୁଇଟି ସପ୍ତାହ ଚାଲିଗଲାଣି ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ ବଡ଼ କଥା ହେଉଛି ଯେ ଆଜି ଦତ୍ତ ମହାପାତ୍ର ସେବକ ଉଠିଛନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ଯେଉଁ ଶୃଙ୍ଗାର ହେଉଛି, ଯେଉଁ କସ୍ତୁରୀ ମିଳୁଛି, ସେ କସ୍ତୁରୀ ଗୁଣ୍ଡ ଯେଉଁ ହେଉଛି ନକଲି ଗୁଣ୍ଡ, ତା ଦେହରେ ସୁଗନ୍ଧ ଆସୁନାହିଁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିଥାଏ। ଯେଉଁ କୀଟ ଯେଉଁ ଲାଗନ୍ତି ଗର୍ଭଗୃହରେ ମହାପ୍ରଭୁଙ୍କର ଲୁଗାପଟା ଏସବୁ ଯେଉଁ କାଟି ଦିଅନ୍ତି, ସେଇ ଯେଉଁ କସ୍ତୁରୀ ପଡ଼େ, ସେ କସ୍ତୁରୀର ସୁବାସିତ ଯେଉଁ କସ୍ତୁରୀ, ତାର ସୁଗନ୍ଧରେ ଫାଟି ପଡ଼ିଥାଏ ରତ୍ନ ସିଂହାସନ। କୌଣସି କୀଟମାନେ ବି ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ପ୍ରବେଶ କରିପାରିନଥାନ୍ତି। ତ ତେଣୁକରି କସ୍ତୁରୀ ଏବଂ ତା ସହିତ ହିଙ୍ଗୁଳ ହଉ, ହରତାଳ ହଉ, ଏସବୁ ଜିନିଷ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରସାଧନ ସାମଗ୍ରୀ ଯୋଗାଇ ଦିଆଯାଉଛି, ଏସବୁ ଉନ୍ନତ ମାନର ନୁହେଁ ବୋଲିକା ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅର୍ଥାତ୍ ପ୍ରଦୀପ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ସେବାୟତମାନେ ଯେଉଁ କଥା କହୁଛନ୍ତି କି ମହାପ୍ରଭୁଙ୍କର ବନକ ଲାଗିରେ ଯେଉଁ ସାମଗ୍ରୀ ବ୍ୟବହାର କରାଯାଏ ତାହା ଆଉ ଆଗ ଭଳି ଅସଲି ମିଳୁନାହିଁ, ନକଲି ମିଳୁଛି ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରାଯାଉଛି।
କାରଣ ଆପଣ ଜାଣିଛନ୍ତି ଯେହେତୁ।
କିନ୍ତୁ ଏବେ ନୀଳାଦ୍ରି ବିଜେ ପରେ ବନ୍ଦ ଥିଲା, ଆଲୋଚନା ହୋଇଛି ଆସନ୍ତାକାଲି ମହାପ୍ରଭୁଙ୍କର ବନକଲାଗି ନୀତି ହେବ। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।